ନମସ୍କାର, ଜନମୁଖ ଅନଲାଇନକୁ ସ୍ୱାଗତ। ଅନ୍ୟ ଜାତିରେ ବାହା ହୋଇଥିଲା ବୋଲି ଶବ ଛୁଇଁଲେଣି କେହି, ସଂକଳ୍ପ ପରିବାର କଲା ଶବ ସତ୍କାର। ଆଧୁନିକ ଯୁଗରେ ବିଜ୍ଞାନ ଯେତେ ଆଗକୁ ଗଲେ ମଧ୍ୟ ଆଜି ବି ଲୋକଙ୍କ ମନରେ ଭରି ରହିଛି ଅନ୍ଧବିଶ୍ୱାସ। ବିଭିନ୍ନ ଗାଁଠୁ ନେଇ ସହର ପର୍ଯ୍ୟନ୍ତ ଲୋକେ ଛନ୍ଦି ହୋଇଛନ୍ତି ଜାତିପ୍ରଥାର ଅନ୍ଧବିଶ୍ୱାସରେ। ମାନବ ସମାଜରେ ମାନବିକତାଠୁ ବଢ଼ିକି କୌଣସି ଜାତି ଶ୍ରେଷ୍ଠ ନୁହେଁ, କିନ୍ତୁ ଏ ସ୍ୱାର୍ଥ ସର୍ବସ୍ୱ ମଣିଷ ନିଜର ସ୍ୱାର୍ଥ ପାଇଁ କେତେ ଯେ ତଳକୁ ଖସିଯାଇପାରେ, ତାହା ଆପଣମାନେ ମଧ୍ୟ ଦେଖିଲେ ଅବାକ ହୋଇଯିବେ। ଆଜି ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ରେଙ୍ଗାଲି କ୍ୟାମ୍ପ ଗ୍ରାମରେ। ଜୟକୁମାର ଭୁଏ, 45 ବର୍ଷ, ଅନ୍ୟ ଜାତିରେ ବାହା ହୋଇଥିଲା ବୋଲି ଆଜି ତାର ମୃତ୍ୟୁ ପରେ ମଧ୍ୟ ତାର ମୃତ ଶରୀରକୁ ଛୁଇଁବାକୁ କେହି ଆସିଲେ ନାହିଁ। ମୃତ ଶରୀର ପାଖରେ ତିନି କୋମଳମତି ଶିଶୁ ସହିତ ସ୍ତ୍ରୀ ଚୁମକି ଭୁଏ ବାହୁନି ବାହୁନି କାନ୍ଦୁଥିଲେ ମଧ୍ୟ କାହାରି ହୃଦୟ ତରଳିଲା ନାହିଁ। କେହି ସାହାଯ୍ୟ କରିବାର ତ ଦୂରର କଥା, ପାଖ ମଧ୍ୟ ମାଡ଼ିଲେ ନାହିଁ। ଶେଷରେ ଅତାବିରା ପୋଲିସଠୁ ଖବର ପାଇ ପହଞ୍ଚି ଯାଇଥିଲା ବରଗଡ଼ର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ସଂକଳ୍ପ ପରିବାର ଓ ମୃତ ଶବକୁ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣି ଶବ ବ୍ୟବଚ୍ଛେଦ କରାଇବା ସହିତ ପିପଲମୁଣ୍ଡା ସ୍ଥିତ କୋଭିଡ ସ୍ୱର୍ଗଦ୍ୱାରରେ ସମ୍ମାନ ସହିତ ଶବ ସତ୍କାର କରିଥିଲା। ଅତାବିରାରୁ ହୃଷିକେଶ ଖମାରୀଙ୍କ ରିପୋର୍ଟ, ଜନମୁଖ ଅନଲାଇନ୍। ଲେମ୍ବୁ ପାଣି ଦେଇଛି ନୂଆ ଜୀବନ। ଏମିତି ଜଣେ ମହିଳା ଅଛନ୍ତି ଯିଏକି ଭିନ୍ନ ଲାଇଫଷ୍ଟାଇଲ ମେଣ୍ଟେନ୍ କରନ୍ତି। ଆପଣ ତାଙ୍କ ଡାଇଟ୍ ସମ୍ପର୍କରେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ କି ସେ ଏପର୍ଯ୍ୟନ୍ତ ଜୀବିତ ଅଛନ୍ତି। ଭିଏତନାମର ରହୁଥିବା ଏକ ମହିଳା କୁହନ୍ତି ଯେ ସେ 22 ବର୍ଷରୁ ଖାଦ୍ୟ ଖାଇବା ଛାଡ଼ି ଦେଇଛନ୍ତି, ଅର୍ଥାତ୍ ସେ ସଲିଡ୍ ଡାଇଟ୍ ନେବା ବନ୍ଦ କରିଦେଇଥିଲେ। 41 ବର୍ଷ ଧରି ମହିଳା ଜଣକ ଏମିତି ବିନା ଖାଦ୍ୟରେ ବଞ୍ଚିଛନ୍ତି। ଏହି ମହିଳାଙ୍କ ଜୀବନରେ ମୁଖ୍ୟ ଜିନିଷ ସାଜିଛି ଲେମ୍ବୁ ପାଣି। ମହିଳା ଜଣକ ଗତ 41 ବର୍ଷ ଧରି ଲେମ୍ବୁ ପାଣି ପିଇ ବଞ୍ଚିଛନ୍ତି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଏଥିରେ ମହିଳାଙ୍କ ସ୍ୱାସ୍ଥ୍ୟରେ କୌଣସି ବି ପ୍ରଭାବ ପଡ଼ିନି। ପାଣିରେ ଲୁଣ, ଚିନି ଓ ଲେମ୍ବୁ ରସ ପିଇ ମହିଳା ନିଜ ଶରୀରକୁ ପୋଷକ ତତ୍ତ୍ୱ ପ୍ରଦାନ କରୁଥିବା କୁହନ୍ତି। ଜଣେ ଡାକ୍ତରଙ୍କ ପରାମର୍ଶରେ ସେ ଏହି ଉପାୟ ଆପଣାଇଥିବା କୁହନ୍ତି। 63 ବର୍ଷର ଏହି ମହିଳା ଜଣକ ନିଜ ବୟସ ଅପେକ୍ଷା ଅଧିକ ସୁସ୍ଥ ଲାଗିଥାନ୍ତି। କେବଳ ଏତିକି ନୁହେଁ, ସେ ପ୍ରତିଦିନ ଯୋଗ ମଧ୍ୟ କରନ୍ତି। 21 ବର୍ଷ ବୟସରେ ମହିଳା ଜଣଙ୍କୁ ରକ୍ତ ସମ୍ପର୍କିତ ଏକ ରୋଗ ହୋଇଥିଲା। ସେବେଠୁ ସେ ସଲିଡ୍ ଖାଦ୍ୟ ଛାଡ଼ି ଲେମ୍ବୁ ପାଣି ପିଇବା ଆରମ୍ଭ କରିଥିଲେ। ସେବେଠୁ ସେ ଏହାକୁ ବଜାୟ ରଖିଛନ୍ତି। ନମସ୍କାର।